ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ନିଶ୍ଚୟ ଭଲରେ ଥିବେ ଆଉ ମୁଁ ବି ଫାଇନ୍। ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ଗଳ୍ପ ଆଣିଛି। ଗଳ୍ପର ନାଁ ହେଲା, ଆପଣମାନେ ସେ ଗଳ୍ପଟା ଶୁଣିଲା ପରେ ଯାହା ବି ନାଁ ଦେବେ। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ କଥା। କେଉଁ ମଣିଷ ନ ଚାହେଁ ଶାନ୍ତିରେ ରହିବାକୁ, କହିଲେ ଦେଖି? ମୁଁ ତ ନିଶ୍ଚୟ ଚାହୁଁଛି, ଆପଣମାନେ ବି ନିଶ୍ଚୟ ଚାହୁଁଥିବେ ବୋଲି ମୋର ଦୃଢ଼ ବିଶ୍ୱାସ। ତାହେଲେ ଚାଲନ୍ତୁ, ଶାନ୍ତିରେ କିପରି ରହିବା? ଆମେ ବହୁତ ସାରା ଧନ ଅର୍ଜନ କରିବା, ଶାନ୍ତିରେ ରହିବା ନୁହେଁ। ଆପଣମାନେ କହିବେ, ମୋ ପାଖରେ ତ ବହୁତ ସାରା ଧନ ଅଛି, ମୁଁ ତ ସବୁ କିଛି କିଣିଦେବି, ମୁଁ କାହିଁକି ଶାନ୍ତିରେ ରହିପାରିବି ନାହିଁ? ନାଇଁ ଦର୍ଶକ ବନ୍ଧୁ, ଶାନ୍ତିରେ ରହିପାରିବେ ନାହିଁ। ଆପଣମାନେ ବାହାରକୁ ନ କହିଲେ ମଧ୍ୟ ନିଶ୍ଚୟ ଭିତରେ ତ ଜାଣୁଥିବେ। ତାହେଲେ ଚାଲନ୍ତୁ, ଶାନ୍ତିରେ ରହିବାର ଗୋଟେ ସୁନ୍ଦର ଆଉ ଛୋଟିଆ ଗୋଟେ ଉପାୟ କ'ଣ? ଦିନ ତମାମର କାର୍ଯ୍ୟ ବ୍ୟସ୍ତତା ଭିତରେ ଯେତେବେଳେ ରାତିରେ ଆମେ ଘରେ ରହୁ, ଦିନ ସାରାର ଆମେ କ'ଣ କ'ଣ କଲେ, କ'ଣ ନ କଲେ, ଏସବୁ ଜିନିଷ ପ୍ରାୟତଃ ଡିସ୍କସନ୍ କରୁ। ଆଉ ଦିନ ଭିତରେ ଆମେ କ'ଣ କଲେ ଡିସ୍କସନ୍ କରୁ। କିନ୍ତୁ କେବେ ଡିସ୍କସନ୍ କରୁ କି ଯେ ଆଜି ଦିନ ଭିତରେ ଆମେ କାହାର କିଛିଟା ଭଲ କାମ କରିଛେ କି, କାହାକୁ କିଛିଟା ହେଲ୍ପ କରିଛେ କି? ଦର୍ଶକ ବନ୍ଧୁ, ତାହା ନୁହେଁ ଯେ ପଇସାର ହେଲ୍ପ, ପଇସାର ହେଲ୍ପକୁ ସାଇଡ଼୍ କରନ୍ତୁ। କାମରେ ବା କାହା ସାଙ୍ଗରେ ଠିଆ ହେବା ବା କାହାକୁ କିଛି କଥାରେ ହେଲ୍ପ ଦେବା। କଥାର ଏତେ ମାଧୁର୍ଯ୍ୟ, କଥାର ଏତେ କ'ଣ କହିବି, ତା'ର ମିନିଂ ମୁଁ କହିପାରୁନି। ମାନେ ଗୋଟିଏ ୱାର୍ଡ଼ର ଏମିତି ତା'ର ଭାବାବେଗ ବା ଗୋଟିଏ ୱାର୍ଡ଼ର ଏମିତି ତାକତ ଅଛି ଯେ ଗୋଟେ ମଣିଷକୁ ବଞ୍ଚେଇ ଦେଇପାରିବ, ଆଉ ଗୋଟିଏ ୱାର୍ଡ଼ର ଏମିତି ତାକତ ଅଛି ଯେ ଗୋଟେ ମଣିଷକୁ ମାରିଦେଇ ବି ପାରିବ। ଚାଲନ୍ତୁ ତାହେଲେ କଥାରେ କିଛି ଆମେ କାହାକୁ ହେଲ୍ପ କରିବା, କାମରେ କିଛି ଆମେ କାହାକୁ ହେଲ୍ପ କରିବା। ଯାହା ପାଖରେ ଗୁଡ଼ାଏ ପଇସା ଅଛି, ସେ ପଇସା ସାହାଯ୍ୟରେ ମଧ୍ୟ କାହାକୁ କିଛି ହେଲ୍ପ କରିପାରିବ। ଯାହା ବି ହଉ, ଯାହା ପାଖରେ ଭଗବାନ ଯାହାକୁ ଯେତିକି ଦେଇଛନ୍ତି, ସେ ଅନ୍ୟକୁ କିଛି ମାତ୍ରାରେ ଯଦି ଦିନ ତମାମ ଭିତରେ ହେଲ୍ପ କଲା, ତାହେଲେ ତାକୁ ତ ପୁରା ଶାନ୍ତି ହିଁ ଶାନ୍ତି। ଥରେ କରି ଦେଖନ୍ତୁ, ଦିନ ସାରାର 24 ଘଣ୍ଟା ଭିତରେ ଅନ୍ୟ ପାଇଁ 5 ମିନିଟ୍ ବି ବାହାର କରନ୍ତୁ, ରାତିରେ ଶାନ୍ତିରେ ନିଦ ହେବ। ସେମିତି ଗୋଟେ ଛୋଟିଆ କାହାଣୀ ଶୁଣିଲା ପରେ ତ ନିଶ୍ଚୟ ଆପଣ ହେଲ୍ପ କରିବା ପାଇଁ ମନ ଭିତରୁ ହିଁ ଆପଣମାନଙ୍କର ବାହାରିବ। ତାହେଲେ ଚାଲନ୍ତୁ, ଏ ସୁନ୍ଦର କାହାଣୀ ଦ୍ୱାରା ଆପଣମାନେ ଜାଣିପାରିବେ ଯେ ହେଲ୍ପ କଲେ ମନକୁ କେତିକି ଶାନ୍ତି ମିଳେ ଆଉ ଆମେ କେମିତି ଶାନ୍ତିରେ ରହିପାରିବା। ପୁରୁଣା କାଳର ଗୋଟିଏ କଥା। ଉଜ୍ଜୟିନୀର ରାଜା ଥିଲେ ବିକ୍ରମାଦିତ୍ୟ। ଦିନେ ରାଜାଙ୍କ ମୁଣ୍ଡରେ ଗୋଟିଏ ପ୍ରଶ୍ନ ଉଠିଲା, ମୋ ଦିନଗୁଡ଼ିକ ଏମିତିରେ ତ କେବଳ ରାଜକାର୍ଯ୍ୟରେ ବିତୁଛି, ହେଲେ ଦିନଟି ଆହୁରି କିପରି ଭଲ ହୋଇପାରିବ? ନିଜ ମନ କଥା ତାଙ୍କ ଗୁରୁଙ୍କ ଆଗରେ ଯାଇ ପ୍ରକାଶ କଲେ ଯେ ମୁଁ ଆହୁରି କିପରି ଭଲ କାର୍ଯ୍ୟ କରିପାରିବି। ଗୁରୁ ଗୋଟେ ମନ୍ତ୍ର ଲେଖିକି କହିଲେ, ପ୍ରତିଦିନ ରାତିରେ ଶେଯକୁ ଗଲାବେଳେ ଏଇ ମନ୍ତ୍ରଟି ପଢ଼ିବ। ରାଜା ସେଦିନ ରାତିରେ ଶେଯକୁ ଗଲାବେଳେ ଲେଖାଟି ପଢ଼ିଲେ। ସଂସ୍କୃତରେ ଶ୍ଲୋକଟି ଲେଖା ହୋଇଥିଲା। ତାର ଅର୍ଥ, ମୁଁ ଆଜି ଦିନରେ ଯଦି କିଛି ଭଲ କାମ କରିନାହିଁ, ତେବେ ମୁଁ ଶୋଇବାରୁ ବଞ୍ଚିତ ହେବି। ମୁଁ ଯଦି ଆଜି ଦିନରେ କିଛି ଭଲ କାମ କରିନାହିଁ, ତାହେଲେ ମୁଁ ଶୋଇବାରୁ ବଞ୍ଚିତ ହେବି। ରାଜା ବିକ୍ରମାଦିତ୍ୟଙ୍କ ମୁଣ୍ଡରେ ଚିନ୍ତା ପଡ଼ିଗଲା, ଆରେ ସତ ତ, ଆଜି ଦିନ ମୋର ଏଣୁ ତେଣୁ କାମରେ କାଟିଲି, କାହିଁ କିଛି ତ ଭଲ କାମ ମୁଁ ଆଜି କରି ନାହିଁ। ରାଜା ବିକ୍ରମାଦିତ୍ୟ ସଙ୍ଗେ ସଙ୍ଗେ ନଅରରୁ ବାହାରକୁ ଗଲେ। ହାଡ଼ଭଙ୍ଗା ଶୀତରେ ଦେହ ତାଙ୍କ ଥରି ଉଠୁଥାଏ। ଯାଉ ଯାଉ ଗୋଟିଏ କ୍ଷେତ ପଡ଼ିଲା। ଗୋଟିଏ ମଞ୍ଚା ଉପରେ ଜଣେ କୃଷକ ଶୋଇଥାନ୍ତି। ଶୀତରେ ତାଙ୍କର ଦେହ ଥରୁଥିଲା। ରାଜା ବିକ୍ରମାଦିତ୍ୟ ସଙ୍ଗେ ସଙ୍ଗେ ଗୋଟେ କମ୍ବଳଟେ ଆଣି କୃଷକଙ୍କୁ ଘୋଡ଼ାଇ ଦେଲେ। ଏଥର ରାଜା ନଅରକୁ ଫେରିଲେ ଆଉ ନିଶ୍ଚିତ ହୋଇ ଶେଯକୁ ମଧ୍ୟ ଗଲେ। ରାଜା ଏଥର ପ୍ରତିଦିନ କିଛି ନା କିଛି ଭଲ କାମ କରିବାକୁ ନିଜ ଭିତରେ ସେ ପ୍ରତିଜ୍ଞା କଲେ। କାରଣ ସେଇ କୃଷକକୁ ଯେତେବେଳେ ସେ କମ୍ବଳଟି ଘୋଡ଼େଇ ଦେଲେ, ତାଙ୍କର ଅନ୍ତରରୁ ତାଙ୍କୁ ଶାନ୍ତି ମିଳିଲା। ତେଣୁ ସେ ଭାବିଲେ, ମୁଁ ଏମିତି ପ୍ରତିଦିନ କିଛି ନା କିଛି ରାଜକାର୍ଯ୍ୟ ସହିତ କିଛି ଗୋଟିଏ ଭଲ କାମ ନିଶ୍ଚୟ ମୁଁ କରିବି। ଧୀରେ ଧୀରେ ବିକ୍ରମାଦିତ୍ୟ ମନୋବଳ ଦୃଢ଼ ହେଲା ଓ ଅନ୍ୟମାନଙ୍କୁ ବି ପରୋପକାର କରିବା ପାଇଁ ପରାମର୍ଶ ଦେଲେ। ସେ ଯେବେ ପରୋପକାର କଲେ, ତାଙ୍କୁ ଶାନ୍ତି ମିଳିଲା, ତେଣୁ ସେ ଅନ୍ୟମାନଙ୍କୁ ମଧ୍ୟ ପରାମର୍ଶ ଦେଲେ। ଏହା କାହାଣୀର ସାରମର୍ମ ହେଲା, ଦିନଟି ଆସେ ଆଉ ଯାଏ। ଦିନ ସହିତ ଯେବେ ପରୋପକାର ନାମକ ଶବ୍ଦଟି ଯୋଡ଼ି ହୋଇଯାଏ, ସେହି ଦିନଟି ଆହୁରି ଆନନ୍ଦମୟ ହୋଇଯାଏ। ଆଜିର ବ୍ୟସ୍ତବହୁଳ ଦୁନିଆରେ ଆମେ ସଭିଏଁ ଦୌଡ଼ୁଛୁ ଅହରହ, କାହା ପାଇଁ? ତେବେ ଉତ୍ତର ହେବ କେବଳ ନିଜ ପାଇଁ ଆଉ ନିଜ ପରିବାର ପାଇଁ। ତେବେ ଉତ୍ତର ହେବ କେବଳ ନିଜ ପାଇଁ ଆଉ ନିଜ ପରିବାର ପାଇଁ। ଏମିତି ଦୌଡ଼ୁ ଦୌଡ଼ୁ ଦିନେ ଅନ୍ତିମ ସମୟ ଆମର ପାଖରେ ଆସି ଉପସ୍ଥିତ ହୋଇଯିବ। ଚାଲ, ଯାହା ସଂଗ୍ରହ କଲୁଣି ତା'ର ହିସାବ କରିବା। ନଥିବା ଜିନିଷ ପାଇଁ ଆଦୌ ଦୁଃଖ କରିବା ନାହିଁ। ଆମ ପାଖରେ ଯାହା ନାହିଁ, ତା ପାଇଁ ଆମେ ଦୁଃଖ କରିବା ନାହିଁ। ଯାହା ଭଗବାନ ଦେଇଛନ୍ତି, ତାକୁ ଖୁସିରେ ଗ୍ରହଣ କରିବା। ଅନ୍ୟର ଜିନିଷ ଦେଖି ତା ପ୍ରତି ବା ସେ ଜିନିଷ ପ୍ରତି ଲାଳାୟିତ ହେବା ଉଚିତ ଜମା ନୁହେଁ। ନିଜ ସହିତ ଅନ୍ୟମାନଙ୍କ ପାଇଁ ବି କିଛି କରିବାକୁ ପ୍ରୟାସ କରିବା। ଆମର ଛୋଟିଆ ଛୋଟିଆ ପ୍ରୟାସ ଅନ୍ୟ ମୁହଁରେ ହସ ଫୁଟାଇବ। ଉପକାର ପାଇଥିବା ଲୋକଟି ଆମ ଉଦ୍ଦେଶ୍ୟରେ ନିଶ୍ଚିତ ଶୁଭ ମନାସିବ। ଦୁନିଆ ସେଇମାନଙ୍କର ଗୁଣଗାନ କରେ, ଯିଏ ନିଜ ପାଇଁ ନୁହେଁ ବରଂ ଅନ୍ୟ ପାଇଁ କିଛି କରିଥାନ୍ତି। ତେବେ ଡେରି କାହିଁକି? ଆସନ୍ତୁ କିଛି ଭଲ କାମ କରିବା ଆଉ ସେଇ ଭଲ କାମଟି ଆଜିଠୁ ହିଁ ଶୁଭାରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖନ୍ତୁ, ଅନ୍ୟ ପାଇଁ ଯଦି କିଛି ଗୋଟିଏ ଛୋଟିଆ ଭଲ କାମଟି କରିଦେବା, ତାହେଲେ ଆମ ନିଜକୁ କୃତକୃତ ଲାଗେ, ନିଜକୁ ଭଲ ଲାଗେ, ନିଜକୁ ଅନ୍ତରରୁ ଶାନ୍ତିର ବାର୍ତ୍ତା ଆସିଲା ଭଳିଆ ଆମକୁ ଲାଗେ। ତାହେଲେ ଚାଲନ୍ତୁ, ଖାଲି ପଇସା ନୁହେଁ ଦର୍ଶକ ବନ୍ଧୁ, ଯାହା ବି ଜଣେ କି ଅସୁବିଧାରେ ପଡ଼ିଛି, ଆମ ପାଖକୁ ଆସିଲା, ଆମକୁ ହେଲ୍ପ ଟିକେ ମାଗିଲା, ଯଦି ଆମ ପାଖରେ ପଇସା ନାହିଁ, ଠିକ୍ ଅଛି, ତା ବଦଳରେ ବି ଯଦି ବହୁତ ଗୁଡ଼ାଏ ହେଲ୍ପ ଅଛି କିଛିଟା, ମୁଁ ଯେମିତି କହିଲି ଗୋଟିଏ ୱାର୍ଡ଼ର ହେଲ୍ପ, ଯେମିତି ଗୋଟିଏ କଥାର ସାହାଯ୍ୟ। ଜଣଙ୍କର ଦେଖନ୍ତୁ ଉଦାହରଣ, ଛୋଟିଆ ଉଦାହରଣଟି, ତାଙ୍କ ଘରେ ଚାଲିଛି ଗୋଟେ ଡିଷ୍ଟର୍ବାନ୍ସ। ସିଏ ଆସିଲେ ତୁମକୁ କିଛି ହେଲ୍ପ ମାଗିବା ପାଇଁ, କଥାର ହେଲ୍ପ ମାଗିବା ପାଇଁ ଯେ କ'ଣ କଲେ ତା'ର ହେବ। ଆପଣ ତାକୁ ବହୁତ ସୁନ୍ଦର ଭାବରେ ତା'ର ସେଇ ଡିଷ୍ଟର୍ବାନ୍ସର ଆନ୍ସର୍ଟି ଦେଇପାରିବେ କଥା ସାହାଯ୍ୟରେ। ସେମିତି ଏମିତି ବହୁତ କିଛି ଛୋଟିଆ ମୋଟିଆ ହେଲ୍ପ ତ ଆମର ଦିନ ସାରାରେ କିଛି ବି ଆମେ କରିପାରିବା। ଛୋଟିଆ ହେଲ୍ପଟେ, ଆପଣ ଘରେ ରହୁଛନ୍ତି, କିଛି ପକ୍ଷୀମାନଙ୍କୁ ଖାଦ୍ୟ ବି ଦେଇପାରିବେ, କିଛି ବୁଲା କୁକୁରମାନଙ୍କୁ ଖାଦ୍ୟ ଦେଇପାରିବେ, ବାହାରେ ଗାଈ, ଷଣ୍ଢ, ମେଣ୍ଢା, ପାରା ଯାହା ବି ଯିଏ, କିଛିଟା ହେଲ୍ପ ବି ଆପଣମାନେ କରିପାରିବେ। ଭଗବାନ ଆମକୁ ସୁସ୍ଥ ସବଳ ମଣିଷଟିଏ ଆଉ କିଛି ଭାବିବା ପାଇଁ ବା କିଛି ଚିନ୍ତା କରିବା ପାଇଁ, କେଉଁଟା ଠିକ୍ କେଉଁଟା ଭୁଲ ଭାବିବା ପାଇଁ ଆମକୁ ଗୋଟିଏ ମସ୍ତିଷ୍କ ଦେଇଛନ୍ତି, ଯାହାକି ଆଉ କୌଣସି ଜୀବ ପାଖରେ ସେତିକି ନାହିଁ। ତେଣୁ ଆମେ ହେଉଛେ ଗୋଟେ ମାଧ୍ୟମ। ତେଣୁ ଆମେ ସେ ମାଧ୍ୟମ ସାଜି, ଭଗବାନ ହେଉଛନ୍ତି ସତ୍ତା, ଆମେ ହେଉଛେ ଗୋଟେ ମାଧ୍ୟମ। ସେଇ ମାଧ୍ୟମ ସାଜି କିଛିଟା ଗୋଟିଏ ଉପକାର କରିଦେବା, ତାହେଲେ ମନଟି ଶାନ୍ତି ଲାଗିବ ଆଉ ରାତିରେ ମଧ୍ୟ ଶାନ୍ତିରେ ନିଦ୍ରା ହେବ। ଏବେ ତ ପ୍ରାୟ ଶୁଣିଥିବେ ଆପଣମାନେ ଯେ ପ୍ରାୟତଃ କହନ୍ତି ଯେ ମୋତେ ରାତିରେ ନିଦ ହେଉନି, ମୋତେ ଏହା ହେଲା, ସେୟା ହେଲା, ସେୟା ହେଲା। ତ ଆପଣମାନେ ଦେଖନ୍ତୁ, ଛୋଟିଆ ପ୍ରୟାସଟିଏ କରନ୍ତୁ। ଛୋଟିଆ ଛୋଟିଆ ପ୍ରୟାସରେ ବୁନ୍ଦ ବୁନ୍ଦ ପାଣିରେ ଯେପରି ଗ୍ଲାସେ ପାଣି ହେବ, ସେଇଭଳି ଛୋଟିଆ ପ୍ରୟାସରେ ଅନ୍ୟ ଜଣଙ୍କର ଖୁସି ହେବ। ତାହେଲେ ଚାଲନ୍ତୁ, ନିଜେ ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ଖୁସି ବାଣ୍ଟିଲେ ବଢ଼ିବ। ଦୁଃଖ କେବେ ବାଣ୍ଟିବାକୁ ଚେଷ୍ଟା କରନ୍ତୁ ନାହିଁ। ଦୁଃଖକୁ ନିଜ ଭିତରେ ପିଇଯାଆନ୍ତୁ। କହିଥିଲି ଷ୍ଟ୍ରଙ୍ଗ ହେବେ, କରି ଦେଖନ୍ତୁ। ଦୁଃଖକୁ କେବେ ବାଣ୍ଟିବାକୁ ଚେଷ୍ଟା କରନ୍ତୁ ନାହିଁ, ଖୁସିକୁ ବାଣ୍ଟନ୍ତୁ, ବଢ଼ିବ। ଦୁଃଖଟିକୁ ନିଜ ଭିତରେ ରଖି ନିଜେ ଷ୍ଟ୍ରଙ୍ଗ ହୁଅନ୍ତୁ। ତାହେଲେ ଚାଲନ୍ତୁ, ଯଦି ଭଲ ଲାଗିଛି କାହାଣୀଟି ନିଶ୍ଚୟ ସେୟାର କରିବେ। ଲାଇକ୍, ସେୟାର, କମେଣ୍ଟ କରିବାର ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପୁରୁଣାମାନେ ମୋ ସାଙ୍ଗରେ ଚାଲିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର କାହାଣୀଟିରୁ କ'ଣ ଶିକ୍ଷା ଲାଭ କଲେ ନିଶ୍ଚୟ ମୋତେ ମତାମତ ଦେବେ। ଛୋଟିଆ ପ୍ରୟାସ ଜାରି ରଖିବା, ଆଜିଠୁ ହିଁ ଜାରି ରଖିବା। ତାହେଲେ ଚାଲନ୍ତୁ, odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଗୁରୁବାର ପାଇଁ କିଛି ଆପଣମାନଙ୍କର ସ୍ମୃତି ଅନୁଭୂତିରେ ଯଦି କିଛି ଥାଏ ଅନୁଭୂତି, ତାହେଲେ ମୋତେ ଦେଇପାରିବେ। ଇନଷ୍ଟାରେ, ଫେସବୁକ୍ରେ ଫଲୋ କରିପାରିବେ। ଦର୍ଶକ ବନ୍ଧୁ, ଏମିତି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସାଙ୍ଗରେ ଚାଲନ୍ତୁ ଆଉ ଛୋଟିଆ ଛୋଟିଆ ପ୍ରୟାସ କରି ଆମେ କିଛିଟା ସମାଜକୁ, ଦୁନିଆକୁ, ଲୋକଙ୍କୁ ବଦଳାଇବା ପାଇଁ ଚେଷ୍ଟା ନିଶ୍ଚୟ କରିବା। ଏଇ ଛୋଟିଆ ପ୍ରୟାସଟି ଆପଣମାନେ ଜାରି ରଖିବେ ବୋଲି ମୋର ଆଶା, ଦୃଢ଼ ଆଶା। ତାହେଲେ ଦର୍ଶକ ବନ୍ଧୁ, ଯାଆନ୍ତୁ, କାହାଣୀଟି ଶୁଣନ୍ତୁ ଆଉ ମୋତେ ବିଦାୟ ଦିଅନ୍ତୁ। ବିଦାୟ ନେବାର ସମୟ ଆସିଲାଣି। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି ଗଳ୍ପ କବିତା ନେଇ। ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ନମସ୍କାର।